ଭାରତୀୟ ଜନତା ପାର୍ଟି ମୁରିବାହାଲ ଶାଖା ପକ୍ଷରୁ ଗତକାଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ସହ 19 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟରେ ଡିପିସି କାରବାର, ପାନୀୟ ଜଳର ଅବସ୍ଥା, ବିଦ୍ୟୁତ ବିଭ୍ରାଟ, ବ୍ଲକ ମରୁଡ଼ି ଘୋଷଣା କରିବା, ଉଚିତ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦେବା ସହ ଅନ୍ୟାନ୍ୟ ସମସ୍ୟାକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମୁରିବାହାଲ ବିଡିଓ ନବୀନ ଚନ୍ଦ୍ର ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଶିବାଜୀ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରାଷ୍ଟ୍ରପତି ବେହେରା, ଜିଲ୍ଲା ଉପସଭାପତି ଲକ୍ଷ୍ମଣ ବାଗ ପ୍ରମୁଖ ଯୋଗ ଦେଇଥିଲେ। ମୁରିବାହାଲରୁ ଶ୍ରୀବତ୍ସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବିଦ୍ୟୁତ ବିଭ୍ରାଟ ଓ ବିଦ୍ୟୁତ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ବିରିଡ଼ି ବ୍ଲକ ବିଜେପି ମଣ୍ଡଳ ତରଫରୁ ଆନ୍ଦୋଳନ କରାଯାଇଥିଲା। ବ୍ଲକରେ ବିଭିନ୍ନ ସମୟରେ ବିଦ୍ୟୁତ କାଟ ଯୋଗୁଁ ଜନସାଧାରଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ବିରୋଧ କରି ବିଜେପି ପକ୍ଷରୁ ଏହି ଆନ୍ଦୋଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରୁ ମଣ୍ଡଳ ବିଜେପି ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ତାହା ସହ ଏକ ଦାବିପତ୍ର ଏସଡିଓଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ବିରିଡ଼ିରୁ ବସନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସାନ ମହାନ୍ତିଆ ଗ୍ରାମ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତରାଇଙ୍କ ତତ୍ତ୍ୱାବଧାନରେ ଏହା ଆୟୋଜିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳର କିଛି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମୋରଡ଼ା ବ୍ଲକରେ ଥିବା ମନସା ଦେବୀ ପୀଠରେ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଡାକ ସଂକ୍ରାନ୍ତିରେ ଏଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ମାଙ୍କ ଏହି ଉତ୍ସବ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ପ୍ରଥମେ ଶ୍ରଦ୍ଧାଳୁମାନେ ପୀଠରୁ ଘଟ ସଂଗ୍ରହ କରି ଗ୍ରାମ ମୁଣ୍ଡରେ ଥିବା ପୋଖରୀରେ ଘଟ ଉତ୍ତୋଳନ ପାଇଁ ପହଞ୍ଚିଥାନ୍ତି। ପାରମ୍ପରିକ ରୀତିନୀତିରେ ଘଟ ଉତ୍ତୋଳନ ପାଇଁ ପୋଖରୀରେ ପୂଜାର୍ଚ୍ଚନା କରାଯାଏ। ଏହାକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଲୋକଙ୍କର ସମାଗମ ହୋଇଥିଲା। ମୋରଡ଼ା ବ୍ଲକରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବ୍ରଜରାଜନଗରଠାରେ ବରିଷ୍ଠ ନାଗରିକ ସପ୍ତାହ ପାଳନ କରାଯାଇଥିଲା। ଏହି ସଭାରେ ବ୍ରଜରାଜନଗରର ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ ନାଗରିକ, କର୍ମଜୀବୀ, କବି, ଲେଖକ, ନାଟ୍ୟକାର ତଥା ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭାରେ ମାୟାଧର ତାଣ୍ଡିକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରଳାଖେମୁଣ୍ଡି କଲେଜ ଛକସ୍ଥିତ ବିଶ୍ୱନାଥ ଫଙ୍କସନ ହଲରେ ଭକ୍ତି ସଙ୍ଗୀତ ସଂସଦ ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଦକ୍ଷତା ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନବୀନାନନ୍ଦ ଗନ୍ତାୟତ, ବରିଷ୍ଠ ସାମ୍ବାଦିକ ନିହାର ରଞ୍ଜନ ପଣ୍ଡା, ସମାଜସେବୀ ରଘୁନାଥ ପାତ୍ରଙ୍କ ସମେତ 10 ଜଣ ବରିଷ୍ଠ ପ୍ରତିଭାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ର ଓ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଶ୍ରୀରାମପୁର ଗ୍ରାମରେ 11ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 32ଟି ଦଳ ଭାଗ ନେଇଛନ୍ତି। ଫାଇନାଲ ମ୍ୟାଚ୍ରେ କସୁରିଆ ଫୁଟବଲ ଦଳ ଓ ପଳାସା ପୋଖରୀ ଫୁଟବଲ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଥିଲା। ଏଥିରେ କସୁରିଆ ଦଳ 1-0 ଗୋଲରେ ବିଜୟ ଲାଭ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଭିରାମ ନାୟକ ଓ ମୁଖ୍ୟ ବକ୍ତା ଭାବେ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଝୁମ୍ପୁରା ବ୍ଲକରୁ ପୁଷ୍ପ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମହାକାଳପଡ଼ା 22 ନମ୍ବର ଜମ୍ବୁମଣ୍ଡଳ ଭାରତୀୟ ମଣ୍ଡଳ ଜୋନ୍ ତରଫରୁ ରାଜ୍ୟ ସରକାରଙ୍କ ବିରୋଧରେ ଛପାଲିଗଡ଼ଠାରେ ଗଣବିକ୍ଷୋଭ ହୋଇଯାଇଛି। ଏହି ବିକ୍ଷୋଭରେ 22 ନମ୍ବର ଜୋନ୍ର ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ପବିତ୍ର ପରିଡ଼ା, ସମ୍ପାଦକ ସମ୍ରାଟ ଦେବନାଥ, ସଭାପତି ବକୁଲ ତାଲୁକଦାର ପ୍ରମୁଖ ଯୋଗ ଦେଇଥିଲେ।
ଯେ ଓଡ଼ିଶାର ଭ୍ରଷ୍ଟାଚାର, ନବୀନ ପଟ୍ଟନାୟକ ଏବଂ ତାର ପ୍ରଶାସନ ସବୁ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଲୁଟ୍ କରିକିରି ଚାଲିଛନ୍ତି। କେନ୍ଦ୍ର ସରକାର ବିପୁଳ ପଇସା ଦେଉଛି ଚାଉଳରେ, ନବୀନ ପଟ୍ଟନାୟକ ମାତ୍ର ଗୋଟିଏ ଟଙ୍କା ଦେଉଛି। କେନ୍ଦ୍ର ସରକାର ଯେତେବେଳେ ପାଖାପାଖି 29 ଟଙ୍କା ଦେଉଛି, ସେତେବେଳେ ନବୀନ ପଟ୍ଟନାୟକ ତାକୁ ହାଇଜାକ୍ କରିକି ତାର ନାଁ ନେଉଛି। ସେଠି ସାଧାରଣ ଲୋକ ହଟହଟା ହେଉଛନ୍ତି। ଆଜି ରାସ୍ତା ନାହିଁ, ଆପଣଙ୍କର ଭାଟିଣୀ କ୍ରିକ୍ ନାହିଁ, ରାମଚଣ୍ଡୀ ନଦୀ ବନ୍ଧ କାମ ହେଉନି, ଏ ଯେଉଁ ଜମ୍ବୁ ମାର୍ଶାଘାଇ କେନାଲ ଅଛି, ୟା ଦେହରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ଦିନଠାରୁ ଜଳ ଆସୁନି, କିନ୍ତୁ ଏଠୁ ରାଜସ୍ୱ ବି ଆଦାୟ ହେଉଛି, ଦଳ ବି ସଫା ହେଉନି।
ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଭୁବନେଶ୍ୱର ଇଡକଲ ଅଡିଟୋରିୟମଠାରେ ଏବିଭିପିର ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର ଯୋଗ ଦେଇଥିଲେ। ଏହା ସହ ଏବିଭିପିର ଅନେକ ଛାତ୍ରଛାତ୍ରୀ ସେଠାରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।